କନ୍ଧମାଳ ଷ୍ଟାଡିୟମ ଫୁଲବାଣୀଠାରେ କନ୍ଧମାଳ ମହୋତ୍ସବ ପଲ୍ଲଶ୍ରୀ ମେଳା 2025 ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟିତ କରିଛନ୍ତି। ଏହି ଉତ୍ସବ ଆସନ୍ତା 5 ଦିନ ଯାଏ ଚାଲୁ ରହିଥିବା ବେଳେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ, ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା, କନ୍ଧମାଳ ଏସ୍ପି ହରିଶ ବିଶି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ା ଓ ସାହିତ୍ୟର ବିକାଶ ଦିଗରେ କନ୍ଧମାଳ ମହୋତ୍ସବ ପଲ୍ଲଶ୍ରୀ ମେଳା ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି ଅବସରରେ ଓର୍ମାସ ପକ୍ଷରୁ ଜିଲ୍ଲା ଜିଲ୍ଲା ବାହାରୁ ପ୍ରାୟ 180ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ପୁଣି ଅତିଥିମାନଙ୍କ ଭାଷଣର ସମାପ୍ତି ପରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଜେନା ଅତିଥିମାନଙ୍କୁ ଏବଂ ଉତ୍ସବରେ ଯୋଗଦାନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଜିଲ୍ଲା ପ୍ରଶାସନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ମୁଁ ପ୍ରଶଂସା କରିବି। ଆଉ ଠିକ୍ ଅଛି, ଯେଉଁ ଭାଇଚାରାର ସଂସ୍କୃତି, ପରମ୍ପରା, କଳାର ପୁନର୍ଜୀବିତ ପାଇଁ, ପୁନର୍ଜୀବନ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର ହେଇଛି। ତ ନିଶ୍ଚିତ ନିଆଯାଇଛି। ପୂର୍ବ ବର୍ଷ ଭଳି, ପୂର୍ବ ବର୍ଷ ଠାରୁ ଏ ବର୍ଷ ବହୁତ ଗୁଡ଼ିଏ ସେ ରିଫର୍ମ କରିଛନ୍ତି। ଗୋଟିଏ ଜିନିଷ ହେଲା, ବିଭିନ୍ନ ବ୍ଲକରୁ ମଶାଲ ଆସିକିରି ଏଇଠି ସ୍ଥାପନ ହେଇଛି। ପୁଣି ଯେଉଁ କ୍ରୀଡ଼ାକୁ ବିଗତ ଦିନରେ ଇନଭଲ୍ଭ କରାନଥିଲା, ଏ ବର୍ଷ କ୍ରୀଡ଼ାର ବି ଯେପରି ହେବ, ବିଭିନ୍ନ ବ୍ଲକ ସ୍ତରରେ ପ୍ରତିଯୋଗିତା କରେଇ ତାକୁ ଏ ଯେଉଁ କ୍ରୀଡ଼ାର ବିକାଶ ପାଇଁ ବି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏଇଟା ବି ଅତ୍ୟନ୍ତ ପ୍ରଶଂସନୀୟ।
ଏହାପରେ ଜିଲ୍ଲାର କଳାକାର ଏବଂ ଆସାମରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଓ ମୁଖ୍ୟ ନିର୍ବାହୀ ଜିଲ୍ଲା ପରିଷଦ ଶମ୍ଭୁନାଥ ନନ୍ଦୀ, ଓର୍ମାସ ମୁଖ୍ୟ ନିର୍ବାହୀ ଦୁର୍ଗାପ୍ରସାଦ ଭୂୟାଁ ପ୍ରମୁଖ ଜିଲ୍ଲାସ୍ତରୀୟ ଅଧିକାରୀ ସହଯୋଗ କରିଥିଲେ।
21ରୁ 25 ଯାଏଁ ଏଇଟା ଚାଲିବ, 4 ଦିନ। ଆମର 160ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ଡିପାର୍ଟମେଣ୍ଟାଲ ଷ୍ଟଲ୍ ସହିତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଉତ୍ପାଦ ସେମାନେ ନେଇକି ଆସିଛନ୍ତି। ଏବଂ ତା ଛଡ଼ା ଏଥର ଆମେ ଯେଉଁ ଆଡ଼ିସନ୍ କରିଲୁ ଯେ ପ୍ରତି ବ୍ଲକରେ ସେ ମହୋତ୍ସବ ଅନୁଷ୍ଠିତ ହେଲା, ପ୍ରତି ବ୍ଲକରେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟରେ ହେଲା ଏବଂ ପ୍ରତି ବ୍ଲକରେ ମଶାଲ ଏବଂ ମାସ୍କଟ ବି ବୁଲିଲା। ତେଣୁ ଏହାର ଉଦ୍ଦେଶ୍ୟ ଥିଲା ଯେ କେବଳ ଫୁଲବାଣୀରେ ଏହାକୁ ସୀମିତ ନ ରଖିକି ସବୁ ବ୍ଲକରେ ଲୋକ କେମିତି କଳା, ସଂସ୍କୃତି ଏବଂ କ୍ରୀଡ଼ା ଦ୍ୱାରା ଯୋଡ଼ି ହେଇପାରିବେ, ସେ ଦିଗରେ ପଦକ୍ଷେପ ନିଆଗଲା। ତେଣୁ ଆମେ ଆଶା କରୁଛୁ ଏ ଯେଉଁ ପରିବ୍ୟାପ୍ତ ପରିସର ହେଇଛି ଏ ମହୋତ୍ସବର, ଆଗାମୀ ଦିନରେ ମଧ୍ୟ ତାର ସୁଫଳ ସମସ୍ତେ ପାଇବେ।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗରଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।